ଥରେ ନୁହେଁ, ଦୁଇଥର ନୁହେଁ, 22 ବର୍ଷରେ ତିନିଥର। 2002ରେ ଆୟେଶା ସିଦ୍ଦିକି, 2010ରେ ସାନିଆ ମିର୍ଜା ଆଉ ଏବେ ପାକିସ୍ତାନୀ ଅଭିନେତ୍ରୀ ସନା ଜାଭେଦଙ୍କୁ ବିବାହ କରିଛନ୍ତି ପୂର୍ବତନ କ୍ରିକେଟର ସୋଏବ ମଲିକ। ଭାରତୀୟ ଟେନିସ୍ ତାରକା ସାନିଆ ମିର୍ଜାଙ୍କଠାରୁ ଅଲଗା ହୋଇ ତୃତୀୟ ବିବାହ କରିଛନ୍ତି ସୋଏବ। ଅନେକ ସମୟରେ ଆଫେୟାର୍ସକୁ ନେଇ ଚର୍ଚ୍ଚାରେ ରହୁଥିବା ସୋଏବଙ୍କ ଜାଲରେ ଫସିଯାଇଥିଲେ ସାନିଆ। ଆଉ 14 ବର୍ଷ ପରେ ସାନିଆଙ୍କଠାରୁ ଅଲଗା ହୋଇ ତୃତୀୟ ବିବାହ କରିଛନ୍ତି ସୋଏବ ମଲିକ। 22 ବର୍ଷ ଭିତରେ ତିନିଥର ବିବାହ କଲେଣି ରସିକିଆ ସୋଏବ ମଲିକ। ସାନିଆ ମିର୍ଜାଙ୍କ ସହ 14 ବର୍ଷ ରହିବା ପରେ ତାଙ୍କୁ ଛାଡ଼ି ଦେଇଛନ୍ତି ସୋଏବ। ଗତ କିଛି ବର୍ଷ ହେଲା ସାନିଆ ଏବଂ ସୋଏବଙ୍କ ମଧ୍ୟରେ ବିବାଦ ଲାଗି ରହିଥିଲା। ଉଭୟଙ୍କ ମଧ୍ୟରେ ତିକ୍ତତା ଦିନକୁ ଦିନ ତୀବ୍ର ହୋଇଥିଲା। ସୋଏବ ଓ ସାନିଆଙ୍କ ଏକ ପୁତ୍ର ସନ୍ତାନ ବି ରହିଛି। କିନ୍ତୁ ଏବେ ପାକିସ୍ତାନୀ ଅଭିନେତ୍ରୀ ସନା ଜାଭେଦଙ୍କୁ ତୃତୀୟ ବିବାହ କରିଛନ୍ତି ସୋଏବ। ସନା ବି ପ୍ରଥମେ ବିବାହ କରିଥିଲେ ଆଉ ତାଙ୍କର ଛାଡ଼ପତ୍ର ହୋଇଛି। 2002 ମସିହାରେ ଆୟେଶା ସିଦ୍ଦିକିଙ୍କୁ ବିବାହ କରିଥିଲେ ସୋଏବ ମଲିକ ଆଉ ତାଙ୍କ ସହିତ 8 ବର୍ଷ ରହିବା ପରେ ତଲାକ ଦେଇଥିଲେ। ପରେ ସାନିଆ ମିର୍ଜାଙ୍କୁ 5 ମାସ ଧରି ଡେଟ୍ କରିଥିଲେ ସୋଏବ। 2010ରେ ଭାରତୀୟ ଟେନିସ୍ କୁଇନ୍ ସାନିଆ ମିର୍ଜାଙ୍କୁ ଜୀବନସାଥୀ କରିଥିଲେ। ଜଣେ ପାକିସ୍ତାନୀଙ୍କୁ ବିବାହ କରିଥିବାରୁ ସେତେବେଳେ ଦେଶବ୍ୟାପୀ ସମାଲୋଚନାର ଶିକାର ହୋଇଥିଲେ ସାନିଆ ମିର୍ଜା। ପାକିସ୍ତାନୀ କ୍ରିକେଟରଙ୍କ ପ୍ରେମରେ ଏତେ ପାଗଳ ଥିଲେ ଯେ କୌଣସି କଥାକୁ ଖାତିର କରିନଥିଲେ ସାନିଆ। ବିବାହର 14 ବର୍ଷ ପରେ ଏବେ ଉଭୟ ଅଲଗା ହୋଇଛନ୍ତି। ନୂଆ ଜୀବନସାଥୀଙ୍କ ସହିତ ଫଟୋ ସେୟାର କରିଛନ୍ତି ସୋଏବ ମଲିକ। ସେପଟେ ସାନିଆ ମିର୍ଜା ପୁରାପୁରି ଚୁପ୍। ସୋସିଆଲ ମିଡିଆରେ ଆକ୍ଟିଭ ରହୁଥିବା ସାନିଆ କୌଣସି ପ୍ରତିକ୍ରିୟା ବି ଦେଇନାହାନ୍ତି। ଆୟେଶା ସାନିଆଙ୍କ ପରେ ଏବେ ସନାଙ୍କ ହାତ ଧରିଛନ୍ତି ସୋଏବ ମଲିକ। ସୋଏବଙ୍କ ମ୍ୟାରେଜ୍ ଟ୍ରେଣ୍ଡ ଏତିକିରେ ସରୁଛି ନା ଆଉ ଆଗକୁ ନୂଆ ଜୀବନସାଥୀ ଆସୁଛନ୍ତି, ତାହା ଉପରେ ନଜର। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ। ଥରେ ନୁହେଁ, ଦୁଇଥର ନୁହେଁ, 22 ବର୍ଷରେ ତିନିଥର। 2002ରେ ଆୟେଶା ସିଦ୍ଦିକି, 2010ରେ ସାନିଆ ମିର୍ଜା ଆଉ ଏବେ ପାକିସ୍ତାନୀ ଅଭିନେତ୍ରୀ ସନା ଜାଭେଦଙ୍କୁ ବିବାହ କରିଛନ୍ତି ପୂର୍ବତନ କ୍ରିକେଟର ସୋଏବ ମଲିକ। ଭାରତୀୟ ଟେନିସ୍ ତାରକା ସାନିଆ ମିର୍ଜାଙ୍କଠାରୁ ଅଲଗା ହୋଇ ତୃତୀୟ ବିବାହ କରିଛନ୍ତି ସୋଏବ। ଅନେକ ସମୟରେ ଆଫେୟାର୍ସକୁ ନେଇ ଚର୍ଚ୍ଚାରେ ରହୁଥିବା ସୋଏବଙ୍କ ଜାଲରେ ଫସିଯାଇଥିଲେ ସାନିଆ। ଆଉ 14 ବର୍ଷ ପରେ ସାନିଆଙ୍କଠାରୁ ଅଲଗା ହୋଇ ତୃତୀୟ ବିବାହ କରିଛନ୍ତି ସୋଏବ ମଲିକ। 22 ବର୍ଷ ଭିତରେ ତିନିଥର ବିବାହ କଲେଣି ରସିକିଆ ସୋଏବ ମଲିକ। ସାନିଆ ମିର୍ଜାଙ୍କ ସହ 14 ବର୍ଷ ରହିବା ପରେ ତାଙ୍କୁ ଛାଡ଼ି ଦେଇଛନ୍ତି ସୋଏବ। ଗତ କିଛି ବର୍ଷ ହେଲା ସାନିଆ ଏବଂ ସୋଏବଙ୍କ ମଧ୍ୟରେ ବିବାଦ ଲାଗି ରହିଥିଲା। ଉଭୟଙ୍କ ମଧ୍ୟରେ ତିକ୍ତତା ଦିନକୁ ଦିନ ତୀବ୍ର ହୋଇଥିଲା। ସୋଏବ ଓ ସାନିଆଙ୍କ ଏକ ପୁତ୍ର ସନ୍ତାନ ବି ରହିଛି। କିନ୍ତୁ ଏବେ ପାକିସ୍ତାନୀ ଅଭିନେତ୍ରୀ ସନା ଜାଭେଦଙ୍କୁ ତୃତୀୟ ବିବାହ କରିଛନ୍ତି ସୋଏବ। ସନା ବି ପ୍ରଥମେ ବିବାହ କରିଥିଲେ ଆଉ ତାଙ୍କର ଛାଡ଼ପତ୍ର ହୋଇଛି। 2002 ମସିହାରେ ଆୟେଶା ସିଦ୍ଦିକିଙ୍କୁ ବିବାହ କରିଥିଲେ ସୋଏବ ମଲିକ ଆଉ ତାଙ୍କ ସହିତ 8 ବର୍ଷ ରହିବା ପରେ ତଲାକ ଦେଇଥିଲେ। ପରେ ସାନିଆ ମିର୍ଜାଙ୍କୁ 5 ମାସ ଧରି ଡେଟ୍ କରିଥିଲେ ସୋଏବ। 2010ରେ ଭାରତୀୟ ଟେନିସ୍ କୁଇନ୍ ସାନିଆ ମିର୍ଜାଙ୍କୁ ଜୀବନସାଥୀ କରିଥିଲେ। ଜଣେ ପାକିସ୍ତାନୀଙ୍କୁ ବିବାହ କରିଥିବାରୁ ସେତେବେଳେ ଦେଶବ୍ୟାପୀ ସମାଲୋଚନାର ଶିକାର ହୋଇଥିଲେ ସାନିଆ ମିର୍ଜା। ପାକିସ୍ତାନୀ କ୍ରିକେଟରଙ୍କ ପ୍ରେମରେ ଏତେ ପାଗଳ ଥିଲେ ଯେ କୌଣସି କଥାକୁ ଖାତିର କରିନଥିଲେ ସାନିଆ। ବିବାହର 14 ବର୍ଷ ପରେ ଏବେ ଉଭୟ ଅଲଗା ହୋଇଛନ୍ତି। ନୂଆ ଜୀବନସାଥୀଙ୍କ ସହିତ ଫଟୋ ସେୟାର କରିଛନ୍ତି ସୋଏବ ମଲିକ। ସେପଟେ ସାନିଆ ମିର୍ଜା ପୁରାପୁରି ଚୁପ୍। ସୋସିଆଲ ମିଡିଆରେ ଆକ୍ଟିଭ ରହୁଥିବା ସାନିଆ କୌଣସି ପ୍ରତିକ୍ରିୟା ବି ଦେଇନାହାନ୍ତି। ଆୟେଶା ସାନିଆଙ୍କ ପରେ ଏବେ ସନାଙ୍କ ହାତ ଧରିଛନ୍ତି ସୋଏବ ମଲିକ। ସୋଏବଙ୍କ ମ୍ୟାରେଜ୍ ଟ୍ରେଣ୍ଡ ଏତିକିରେ ସରୁଛି ନା ଆଉ ଆଗକୁ ନୂଆ ଜୀବନସାଥୀ ଆସୁଛନ୍ତି, ତାହା ଉପରେ ନଜର। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।